Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଆଜିର ବ୍ଲଗକୁ ଜଗନ୍ନାଥଙ୍କ ନାମ ଧରିକିରି ଆଗେଇ ନେବା। ଚାଲନ୍ତୁ, ଗୋଟେ ଦିନ ପୁରା ରୁହନ୍ତୁ ମୋ ସାଙ୍ଗରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ। ସକାଳୁ ସକାଳୁ ଆଜି ଟିକେ ଅଣ୍ଡା ପୋଚ୍ ଖାଇବାକୁ ଇଚ୍ଛା ହେଉଛି, ଚା ଫା ପିଇବାକୁ ଇଚ୍ଛା ହେଉନି। ଜଳଖିଆଟା ଅଣ୍ଡା ପୋଚରୁ ଆରମ୍ଭ କରିବା। ଛାତ ଉପରେ ଯେଉଁ ଆମର ବଗିଚାଟା ଅଛି, ମା ତିଆରିଛି। ମା କହୁଛି କାମ ଟିକେ ବହୁତ ଅଛି, ଟିକେ ହେଲ୍ପ କରିଦେବୁ। ଆଉ ହେଲ୍ପ କରିଦେବା। ସକାଳୁ ପାଗ ବି କୋହଲିଆ ଅଛି, ସୁନ୍ଦର ସକାଳୁ ଟିକେ ପବନ ବି ବହୁତ ଜୋର ଦେଉଛି। ଦେଖ,
ସକାଳୁ ଖାଲି ଗୋଟେ ଶିଶିର ପାଣିରେ ଚାଲିବାର ମଜା ବି କିଛି ଅଲଗା। ଏ ଘାସଟା ପୁରା
ନିଜ ବ୍ଲଗ ଦେଖି ଦେଖି ମୁଁ ଅଣ୍ଡା ପୋଚ୍ ଖାଉଛି, ଦେଖିପାରୁଥିବେ। ଏ ଭିଡ଼ିଓଟା ଆମର ଯେଉଁ ନ୍ୟୁ ପାର୍କ, ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କର ଭିଡ଼ିଓ।
ଭଲ ଆଉଟପୁଟ୍ ହେବ ବୋଲିକିରି, କିନ୍ତୁ ମେଣ୍ଟେନ୍ ହେଇକି ରହିବା କଥା। ଏ 2 ଦିନ 10 ଦିନ ହେଇଯିବ, ତାପରେ ପୁଣି ଯେମିତି ଭଙ୍ଗା ରଖା। କାରଣ ମୋ ସାମ୍ନାରେ ଦୁଇ ତିନିଟା ଦୁଃଖ ଲାଗେ। ସେ ଚିଲଡ୍ରେନ୍ ପାର୍କରେ ମୁଁ ଖେଳିବି ଥିଲି, ଯୋଉଟା ଆମର
ଦେଖନ୍ତୁ, ଅଣ୍ଡା ପୋଚଟା କେମିତି ଦେଖାହେଉଛି, ଲୋଭ ଲାଗୁଥିବ ଆପଣମାନଙ୍କୁ।
କିନ୍ତୁ ଏବେ ସେ
ବ୍ଲଗ ଦେଖି ଦେଖି ଅଣ୍ଡା ପୋଚ୍ ଖାଉଛି ସକାଳୁ ସକାଳୁ। ମୋତେ ଅଣ୍ଡା ପୋଚ୍ ଖାଇବାକୁ ବହୁତ ବଢ଼ିଆ ଲାଗେ, ତିନି ଚାରିଟା ଖାଇଦେବି। ଦେଖୁଥିଲି ଟିକେ ପୁରୁଣା ବ୍ଲଗ ଗୁଡ଼ାକୁ। ଏଇଟା ନ୍ୟୁ ପାର୍କର ବ୍ଲଗ ଦେଖୁଛି। ଏବେ ତ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି। ସୁନ୍ଦର ପାର୍କଟେ ହେଇଛି ଆମର ଏଠି।
ରାତି ପାଇଁ ମଧ୍ୟ ଲାଇଟ୍।
ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ଉପରେ କାମ ଅଛି। ଫୁଲ୍ ଡ୍ରେସ୍ଟା ପିନ୍ଧିକି କାମ କରିହେବନି ଛାତ ଉପରେ। ସେ କୁଣ୍ଡ ଗୁଡ଼ାକରୁ ସବୁ ମାଟି କାଢ଼ିବାର ଅଛି ନା। କୁଣ୍ଡରୁ ମାଟି ବାହାର କରିବାର ପ୍ରୋସେସ୍ ଚାଲିଛି। ସେଠି ଆମର ଅଲଗା ଗଛ ସବୁ ଲାଗିବ। ପୁରୁଣା ଗଛ ସବୁ ଉପାଡ଼ି ଦେଇକିରି ନୂଆ ମାଟି କିଛି ମୁଁ ବାହାର କରିସାରିଲିଣି। ଏଇ କୁଣ୍ଡ ସବୁ ବାହାରିବାର ଅଛି। ଏଇ କୁଣ୍ଡ ସବୁରୁ ପୁରୁଣା ମାଟି, ପୁରୁଣା ଗଛକୁ ବାହାର କରି ନୂଆ ମାଟି ଭର୍ତ୍ତି କରାହବ। ଦୁଇଟା କୁଣ୍ଡରୁ ମୁଁ ମାଟି କାଢ଼ି ସାରିଲିଣି। ଏଇସବୁ କୁଣ୍ଡରୁ ଦେଖନ୍ତୁ, ନୂଆ ମାଟି କିଛି କଅଁଳିଆ ଚାରାକୁ ପୁଣି ଲଗାହବ, ବୁଢ଼ା ବା ଚାରାକୁ ଫିଙ୍ଗି ଦିଆଯିବ। କୁଣ୍ଡ ଭିତରେ ମାଟି ପୁରା ବାନ୍ଧି ହେଇକି ରହିଛି। ତ ଏଇଭଳିଆ ତାକୁ ଟିକେ ମାଟିକୁ ନ ଫିଟେଇଲେ ସେ ଭଲକିରି ବାହାରୁନି। ମେହନତର କାମ ଅଛି ଆକ୍ଚୁଆଲି। ଫାଙ୍କା କରିସାରିଲେଣି ମାଟି କାଢ଼େଇକିରି, ଦେଖନ୍ତୁ। ଇଏ ନୂଆ ମାଟି ରଖା ହେଇଛି। ଏଠି ବି ଛାତ ଉପରେ ବି ଅଛି ନୂଆ ମାଟି। ମିଶେଇକି ତା ଉପରେ ପୁଣି ଖତ ମିଶା ଯିବ, ତାପରେ ଯାଇକି ପୁଣି ଗଛ ଲଗାଯିବ। ସେ କୁଣ୍ଡରେ ପୁଣି ଭର୍ତ୍ତି ହେବ। ତା ସାଙ୍ଗରେ ଯେଉଁ ଏବେ ମାଟି ଦେଖେଇଲି ଗୋବର ସାଙ୍ଗରେ, ସେ ନୂଆ ମାଟି କମ୍ପୋଷ୍ଟ ହେଇକି ରଖା ହେଇଥିଲା। ପରିବା ଚୋପା ବି ପଡ଼ିଥିଲା ତା ଭିତରେ, ପଚିକି ରହିଛି। ଛାତ ଉପରେ ଏଟା ଆମର କାମ ଯାହା ବତେଇଛନ୍ତି ମା। ଗୋବର ଖତ, ନୂଆ ମାଟି, ତାକୁ ଏବେ ମିଶେଇବାର ଅଛି। ବାସ୍, ମିଶେଇବାର ଅଛି। ଦେଖନ୍ତୁ, କେମିତି ମିଶି କାଫି ମେହନତର କାମ ଅଛି। ଆପଣ ଭାବୁଥିବେ ସେ କୁଣ୍ଡରୁ ସାଙ୍ଗେ ସାଙ୍ଗେ ବାହାରିଯିବ ମାଟି। ତା ଚେର ଯେମିତି ଜାବୁଡ଼ିକି ଥିଲା, ମୋର ଧଇଁଆ ବାହାରିଗଲା। କେମିତି ଦେଖାଯାଉଛି ଦେଖନ୍ତୁ।
ଆଉ ପିଆଜ।
ଏଠି ନିମ ପିଡ଼ିଆ ଆଉ ପିଆଜ ଚୋପା ବି ଦିଆଯିବ। ମୁଁ ତ କିଛି ଜାଣେନି, ମା ତାର ଯାହା ବତଉଛି ମୁଁ ମୋର କହୁଛି। ମେହନତର କାମ। ବାଲି ପୁରା କୁଆଡ଼େ ମିଶିବ। ଏବେର କାମ ପ୍ରାୟ ସରିଲା, ମାନେ ଛାତ ଉପରର କାମ ଯେଉଁଟା ମା କହିଥିଲା। ଦେଖିବା ତାପରେ ଆଉ କ'ଣ କାମ। କ୍ଷୀର ତ ଆଣିବାକୁ ଯିବି, ଆପଣ ଜାଣିଥିବେ ପୂର୍ବ ଭିଡ଼ିଓ ଯେ ଦେଖୁଛନ୍ତି। ତଥାପି ଆଜି ବି ଯିବି, ଆପଣଙ୍କୁ ଦେଖେଇଦେବି। ଆମେ କ୍ଷୀର ଆଣୁ ପ୍ରାୟ। ଆଉ ଛୁଆ ତ ଏବେ ନାହିଁ, ତା ମାମୁଁ ଘରକୁ ପଳାଉଛି କ୍ଷୀର ପାଇଁ। ଛୁଆ ପାଇଁ ଆମେ ଦେଶୀ କ୍ଷୀର ଆଣୁଛୁ।
ଆମ ଗାଈ ଏବେ କ୍ଷୀର ଦେଉନାହିଁ। ଏବେ ଚାଲନ୍ତୁ, କ୍ଷୀର ଆଣିବାର ଟାଇମ୍ ହେଇଗଲା। ଡବାଟା ଯେଉଁଟା ମୁଁ ଆଗ ଦିନ ଆଣିଥାଏ, ସେ ଡବାଟା ପୁଣି ଫେରେଇକି ଆଜିକାର ଡବାରେ ପୁଣି ଆଉଥରେ ଆଣିବି। ଆମର ଦୁଇଟା କଳା ଘୋଡ଼ା ଆଉ ଅରେଞ୍ଜ ଘୋଡ଼ା। କଳା ନୁହଁ ତ, ଏଇଟା ବଟର ଗ୍ରୀନ୍ ଜିନିଷ ଅଛି। ପାଗ କୋହଲିଆ ଅଛି, କିନ୍ତୁ ଗରମ ଅଛି କାଫି। ଆମ ଘରୁ ଏଟା ବେଶୀ ଦୂର ନୁହଁ, ରାସ୍ତାରେ ହିଁ ପଡ଼ିବ, ବାସ୍ 50 ମିଟର ପାଖାପାଖି। ଏଇଟା ଆମ ସ୍କୁଲ ରାସ୍ତାରେ ଆପଣ ଦେଖିଥିବେ। ପୂର୍ବ ଭିଡ଼ିଓ ଯେଉଁମାନେ ମୋତେ ଫଲୋ କରୁଛନ୍ତି ଜାଣିପାରୁଥିବେ। ଚିକିରି ଯେଉଁ ମକା ଦୋକାନୀ ଆପଣ ଦେଖିଥିବେ ମିଲନ ପଡ଼ିଆ ଛକରେ, ତାରି ଘରୁ ହିଁ ମୁଁ କ୍ଷୀର ନିଏ। ଦେଶୀ କ୍ଷୀର, ବଢ଼ିଆ କ୍ଷୀର ଦେଉଛନ୍ତି। କଥା ହଉ ହଉ ପହଞ୍ଚିବାକୁ ହେଲେଣି। ଏଇ ଘରଟା। କ୍ଷୀର ବାହାରି ସାରିଲାଣି ନା? ବାସ୍, କ୍ଷୀର ନେଇକି ଏବେ ଘରକୁ ପଡ଼ୁଛି, କ୍ଷୀର ଗରମ କରିଦେବା। ଟେନସନ୍ରେ ରହି ଥାଏ ଯେ ସକାଳୁ ଛୁଆ କେମିତି କ୍ଷୀର ଖାଇବ ଜଲ୍ଦି ଆଣିଲା ପରେ। ବାସି କ୍ଷୀର ତ ଆମେ ତାକୁ ଦେଉନେ, କିନ୍ତୁ ଏବେ ସେ ମାମୁଁ ଘରକୁ ଯାଇଛି ଯେତେବେଳେ ଟିକେ ଲେଟ୍ରେ ଆସିଲେ ବି ଚଳୁଛି। ଘର କାମ କରିକିରି ଯାଇଛି, ଟିକେ ଭଲ ବି ଲାଗୁନି, ଜଲ୍ଦି ପଳେଇ ଆସିବ ଏଇ ଭିତରେ। ଏବେ କ୍ଷୀର ଗରମ କରିବାର ସମୟ। ଜଷ୍ଟ ଜଷ୍ଟ ଦୁଇଛନ୍ତି, କାରଣ ଏଟା ଉଷୁମ ବି ଲାଗୁଛି ବୋଟଲ ସହିତ। ପୁରା ଲୋରେ ବସୁଥିଲେ ତାର ଯେତେବେଳେ ହେଉଥିବ ହେଉଥିବ, କିନ୍ତୁ ଉତୁରିବନି। ଆସ୍ତେ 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 ଫୁଟିବ। ମୋର ସେଇଭଳିଆ ଥଣ୍ଡା ହେଇଗଲା। ମାଣ୍ଡିଆ ମା ତାର ଖାଇବ ବୋଲିକି ନିଜେ ତିଆରି। ତାର ସକାଳୁ ମାଣ୍ଡିଆ ହିଁ ପ୍ରାୟ ଜଳଖିଆ ହୁଏ ବ୍ରେକଫାଷ୍ଟରେ ପ୍ରାୟ ଦିନ। ଘରେ ଏବେ ବୁଟ ଡାଲି ଛୁଙ୍କିବାକୁ ହିଁ ମୋତେ ହିଁ ପଡ଼ିବ। ଚାଲିଛି ଛୁଙ୍କା, ଏପଟେ କ୍ଷୀର ଗରମ ଚାଲିଛି, କାରଣ ଘରେ ତ ଆଉ କେହି ନାହାନ୍ତି। ଏବେ ମା ତାର ପୂଜା କରୁଛି ଯେତେବେଳେ, ଆଉ ତାକୁ ଟିକେ ଟାଇମ୍ ସର୍ଟ ହେଉଛି, ନିଜେ କରିଦେବ। ଆଉ ପ୍ରାୟ ମୁଁ ବହୁତ ଭଲ ଟେଷ୍ଟ ବି କରୁଛି, ଆଗରୁ ବି କରିଛି, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦୀପଙ୍କର ଭାଇ ମୋତେ ଦିନ ପଚାରିଦେଉଥିଲେ, ତୁମେ ଏଇଟା ଜାଣିଛ ନା ଖାଲି ଏମିତି ଭିଡ଼ିଓ ପାଇଁ ଟିକେ ଟିକେ ସର୍ଟ ନେଇଯାଉଛ? ମୁଁ କହିଲି ମୁଁ ଜାଣିଛି, ରୁଟି ଛଡ଼ା ପ୍ରାୟ କିଛି ଅଲଗା ତରକାରୀ ଫରକାରୀ ମୁଁ କରିଦେଉଛି, ଜାଣିଛି। କଟକରେ ଯେତେବେଳେ ଘର କାମ ହେଉଥିଲା, ସେତେବେଳେ ରହୁଥିଲି ନା ସେଠି, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ରୋଷେଇ ଫୋଷେଇ କରି ଶିଖିଯାଇଛି। ବେଶୀ ଜଣଙ୍କ ପାଇଁ କରିପାରିବିନି, 4-5 ଜଣ, 10-12 ଜଣଙ୍କ ପାଇଁ ସେଇଟା ମୁଁ ବଡ଼ ହଣ୍ଡାରେ ମୋ ଦ୍ୱାରା ହେବନି। ଭଲ ଟେଷ୍ଟ ବି କରେ, ଖାଇବ କିନ୍ତୁ ଆଙ୍ଗୁଠି ଫାଙ୍ଗୁଠି ଖାଇଦେବନି ହେଲା। ମୁଁ ରୋଷେଇ ଯେତେବେଳେ ଖାଇବି। ମସଲାରେ ବୁଟ ଡାଲି ଏଡ଼୍ ହେଲା। ବୁଟ ଡାଲିଟା ମୋତେ ଭଲ ଲାଗେ, ପଟା ରୁଟି ମୁଢ଼ିରେ ଖାଇବାକୁ ଭଲ ଲାଗେ। ଆଉ ବେଶୀ ତୀଖା ମୁଁ ଏବେ ଆଉ ଖାଉନି, ଖାଇପାରୁନି ତ ପଡ଼ୁଛି। ଆଉ ମସଲା ଟିକେ ହାଲକା ହାଲକା ପଡ଼ୁଛି ଯାହା। ଆଉ ଏବେ ପାଣି ଏଡ଼୍ କରିବାର ସମୟ।
ହଜାର ଆଡ଼େ ରହିଲା ବେଳକୁ ମନେ ପଡୁନି। ହଜାର ଆଡ଼େ ରହିଲା ବେଳକୁ ଅଳିଆ ମଳିଆ କରି ରଖିଲା ମାନେ ସେ।
ଗାଧେଇ ସାରିଲିଣି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ଯିବା ନାସ୍ତା କରିବା। ଛାତ କାମ ସାରି ସାରିଲା ପରେ, ଛାତରେ ବଗିଚା କାମ ସରି ସାରିଲା ପରେ, ଆଉ ଛୁଙ୍କ ତ ମାରି ସାରିଥିଲି ବୁଟ ଡାଲିରେ, ମୁଢ଼ି ସାଙ୍ଗରେ ଖିଆ ହେବ ଆଜି। ଆଉ ମା ପୁଣି ବାଗାନ ଯିବାର ଅଛି, ମୁଁ ଦୋକାନ ଯିବି। କାମ ପ୍ରାୟ ସରି ସାରିଲାଣି। ଚାଲନ୍ତୁ ଏବେ ଖାଇବା। ଆଉ ଗୋଟେ ମୁଁ ଚୋରି କାମ କରେ। ମା ଯେତେବେଳେ କହିବ ଘିଅ ମାରି, ମୁଁ ସର ଗୁଡ଼ାକ କେହି ଖାଇବନି, କିନ୍ତୁ ମୁଁ ଚୋରେଇକିରି ଖାଇଦିଏ। କିନ୍ତୁ ପଡ଼ିଛି ଦେଖନ୍ତୁ ସର। ମୋର ଏଗୁଡ଼ା ଗୋଟେ ବଦ ଅଭ୍ୟାସ, କିନ୍ତୁ ଲୋଭ ଲାଗେ, ଆଉ କ'ଣ କରିବି।
ହାଣ୍ଡିରୁ ପୁଣି ଚୋରେଇକି ଖାଉଛି, ଦେଖନ୍ତୁ। ବଦ ଅଭ୍ୟାସ ଏଗୁଡ଼ା ସବୁ। ମା ଛାତ ଉପରକୁ ଯାଇଛି, ତାପରେ ପୁଣି ମୁଢ଼ି ଆଉ ବୁଟ ଡାଲି ଖାଇବି। ସେଇ ଭିତରେ ମୁଁ ଯେତେ ଗାଳି ଶୁଣିଲେ ବି ମୋର ଏଇଟା ଯାଉନି। ମୁଢ଼ି ଆଉ ବୁଟ ଡାଲି ମୋର ଖାଇବାକୁ ଗୋଟେ ବେଶୀ ପ୍ରିୟ। ଆଉ ଗୋଟେ କଦଳୀ ଆଣିଛି, ତାକୁ ବି ଖାଇବି। କୁଲରଟା ପାଖରେ ବସିଛି, ପୁରା ପବନ ଥଣ୍ଡା ଥଣ୍ଡା ମାରୁଛି, ତା ସାଙ୍ଗରେ କଦଳୀଟା ଖିଆ ହେବ। ଆଉ ମୁଢ଼ି ବୁଟ ଡାଲି ଆପଣଙ୍କୁ ଦେଖେଇଲି। କଦଳୀ ଖାଇ ଖାଲି ପେଟରେ, କଦଳୀ ଖାଇସାରିଲା ପରେ ପାଣି କେବେ ପିଇବେନି। ମୋତେ ଶୋଷ ଲାଗୁଛି, ହେଲେ ପିଉନି। ଏବେ ମାନେ ପୋଚର ଦମଟା ବହୁତ ବଢ଼ିଆ। ପୋଚର ବାସ୍ନାଟା ତ ଯେମିତି ବି ଅଣ୍ଡା ବାସ୍ନା, ଆମଲେଟ୍ କିଏ ହଉ, ମୁଁ ତ 50 ଟଙ୍କାରେ ଖାଇଦେବି। ଏ ଭିତରେ ଚାଲନ୍ତୁ, ମୁଁ ମୋ ଘରର ଗୋଟିଏ ରୁମ୍ ଯେଉଁଠି ମା ଶୁଏ, ଆଗରୁ ମୁଁ ଏଠି ଶୋଉଥିଲି, ତା ରୁମ୍ର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ କି ତାପରେ କିଛି ଲୋକ କହିଥିଲେ ଆପଣଙ୍କ ଘରର ଟିକେ ଦେଖା ହେଇଥିଲେ, କମେଣ୍ଟ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦେଖା ହେଇଥିଲେ ଆମର ଏଇ କରଞ୍ଜିଆର ଲୋକ, ତୁମ ଘରର ଭିଡ଼ିଓ ଟିକେ ଛାଡ଼ିବ ବୋଲିକିରି, ଆଉ ଆପଣଙ୍କ ରେଣ୍ଟରେ କୁଆଡ଼େ ଘର ଦିଆହେଉଛି। ମୁଁ କହିଲି ଘର ତ ଏବେ ସବୁ ଲାଗିଗଲାଣି, ତ ସେ ଘର ଗୁଡ଼ାକୁ ତ ମୁଁ ଆଗରୁ ଦେଖେଇଥିଲି, ଆପଣ ଦେଖିଥିବେ। କିନ୍ତୁ ଏବେ ମୋ ରୁମ୍ ନୁହଁ ତ, ଆଗରୁ ଛୁଆବେଳେ ମୁଁ ଶୋଉଥିଲି ମା ସାଙ୍ଗେ ଯେତେବେଳେ, ଏବେ ମା ଯେଉଁଠି ଶୋଉଛି ସେ ରୁମ୍ର କିଛି ଭିଡ଼ିଓ କ୍ଲିପ୍ ମୁଁ ଦେଖାଉଛି। ଏଇଗୁଡ଼ା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋ ସାନ ଭାଇ ସବୁ ଜିତିକି ଆଣିଛି। ମୋ ଦ୍ୱାରା ଏମିତି କିଛି କପ୍ ଘରକୁ ଆସିନାହିଁ। ଆଉ ତାର ଏଗୁଡ଼ା ସବୁ ଛୁଆବେଳୁ ଖେଳ ଆଉ ପାଠରେ ଯାହା ପାଇଛି ସେଗୁଡ଼ା ରଖା ହେଇଛି ମା ରୁମ୍ରେ। କିଛି ମୂର୍ତ୍ତି ସବୁ। ଇଏ ହେଉଛନ୍ତି ମୋ ଜେଜେମା। ଜେଜେମାଙ୍କର ଫଟୋ ଦେଖନ୍ତୁ, ମୋ ଜେଜେମା। ତା ଥଳରେ ଥାକରେ ଅଛି ଆମ ଦୁଇ ଭାଇଙ୍କର ଛୁଆବେଳର ଫଟୋ, ଗଣେଶ ବାବାଙ୍କ ପାଖରେ ପୁରା। ସାନ ଭାଇ ଆପଣମାନେ ଦେଖିଥିବେ ତା କଲେଜ ଟାଇମ୍ର ଫଟୋ। ଆଉ ସେପଟେ ସବୁ ଫୁଲଦାନୀ ସହିତ କ'ଣ ସେଗୁଡ଼ା କହନ୍ତି, ଟେଡି ସବୁ। ଆଉ ଏଠି ହେଲା ଜେଜେମା, ଇଏ ହେଲା ଜେଜ, ଇଏ ହେଲା ଅଜା। ଜେଜ ଆଉ ଅଜାଙ୍କର ଫଟୋ ଦେଖନ୍ତୁ। ଇଏ ହେଉଛନ୍ତି ଅଜା, ଇଏ ହେଉଛି ମୋ ବାବା। ତାପରେ ଅଜା ଆଉ ଆଈ, ଅଜା ଆଉ ଆଈ, ଇଏ ହେଲା ଜେଜେମା ଆଉ ଜେଜ। ଏଠି ସମସ୍ତେ ପ୍ରାୟ ଉପରେ ଯେଉଁମାନଙ୍କର ଫଟୋ ଅଛି ଏ ଦୁନିଆରେ ନାହାନ୍ତି। ସାମ୍ନାରେ ଯେଉଁ ତାର ଏକଲା ଶୁଏ। ଗାଡ଼ିରେ ନିଜେ ନିଜେ ହିଁ ପମ୍ପ ଦେଇ ଦେଉଛେ, ଆଉ ନେଇନି ପମ୍ପ। ଯେତେବେଳେ ଅଛି ମୋ ପାଖରେ ନିଜେ ନିଜେ ଦେଉଛି। ଆଉ ସ୍କୁଟିର ସେକେଣ୍ଡ ସର୍ଭିସିଂ କରିବା ପାଇଁ ଆଉ ଚନ୍ଦ୍ରଶ୍ୟାମ ମୋଟର୍ସ ସୁଜୁକି। ନୂଆ ସ୍କୁଟି ଯେତେବେଳେ କିଣିଥିଲି ତାର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ପହଞ୍ଚିଗଲେଣି ସେକେଣ୍ଡ ସର୍ଭିସିଂ ପାଇଁ। ମୋ ଭାଇ ଅଛି କ୍ୟାମେରା ପଛରେ, ସିଏ ଏବେ କରିବ। ଚାଲ ଜଲ୍ଦି ଯିବା କାମ ସାରିକିରି। ଗାଡ଼ି ସବୁ ନୂଆ ଆସିଛି ସୋରୁମ୍ ଭିତରେ ଏବେ।
ସର୍ଭିସିଂର ଟାଇମ୍ ହେଇନି, ମୁଁ ଆଗରୁ ଆଣି ଆସିଥିଲି ନା ଦିନରେ ହେଇଛି ନା କିଲୋମିଟର ହେଇଛି। ତ ମୁଁ ନମ୍ବର ପ୍ଲେଟ୍ର ବର୍ଡ଼ର ଲଗେଇକି ନେଇଯାଉଛି ଆଉ ଗାଡ଼ି ଟିକେ ଧୋଇକି ବି ନେଇଯାଉଛି। ମନା କଲେ। ଆହୁରି 40 ଦିନ ବାକି ଅଛି, ଆହୁରି 200 କିଲୋମିଟର ବାକି ଅଛି ସେକେଣ୍ଡ ସର୍ଭିସିଂ ପାଇଁ। ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି, ଷ୍ଟ୍ରଙ୍ଗ ହେଇଯାଇଛି ପୁରା, ଆଉ ବଙ୍କା ହେବନି, ଆଉ ଦେଖିବାକୁ ବି ବଢ଼ିଆ ଲାଗୁଛି। ଆକ୍ଚୁଆଲି ବହୁତ ବଢ଼ିଆ ଆଉ ଷ୍ଟ୍ରଙ୍ଗ ହେଇଗଲା। ବର୍ଡ଼ରଟା ରହିଲେ ନମ୍ବର ପ୍ଲେଟ୍ଟା ବଙ୍କା ହେବନି। ସେଥିପାଇଁ ମୋତେ ଆଡ଼ଭାଇସ୍ ଦେଲେ କି ବର୍ଡ଼ର ଗୋଟେ ଲଗେଇ ଦିଅ ସେଇ ସୁଜୁକି ସୋରୁମ୍ର ଭାଇ, ପିଣ୍ଟୁ ଭାଇ, ତ ସେଟା ବେଣ୍ଡ ହେବନି କେବେ, ଭଲ ଲାଷ୍ଟିଂ ଯିବ। ଗାଡ଼ିକି ବି ମୁଁ ଏବେ ଧୁଆ କରିଦେବି। ଯେତେବେଳେ ସୋରୁମ୍ ଆସିଛି, ଧୋଇ ଦିଅନ୍ତୁ, ସର୍ଭିସ୍ କରିଦିଅନ୍ତୁ। ଧୋଇ ସାରିଲେଣି, ଏବେ ଯିବା ଚାଲନ୍ତୁ। ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ଜଳଖିଆ କରିବା। ହୋଟେଲ ପେଟ ପୂଜା ଏଟା ଥିଲା ଆମର ରାଣୀ ଶକ୍ତି ମନ୍ଦିର ପାଖରେ, ଆପଣ ଜାଣିଥିବେ, କିନ୍ତୁ ଏବେ ଉଠି ଯାଇଛି ପୁରୁଣା ବସଷ୍ଟାଣ୍ଡକୁ। ଚାଉମିନ ଅର୍ଡ଼ର କରିଥିଲି, ମିକ୍ସ ଚାଉମିନ। ଆଜି ଆମର ଟିକେ ରାତିରେ ସାହିରେ ଫିଷ୍ଟି ଅଛି, ତ ସବୁ ପିଲାମାନେ ଆସିସାରିଲେଣି, ରୋଷେଇ ଚାଲିଛି, ତ ଆଉ ଟିକେ ପରେ ଖିଆ ହେବ। ରୋଷେଇ ସରି ସାରିଲାଣି, ରୁଟି ଆଉ ଗରମା ଗରମ ଚିକେନ୍ ଦେଖନ୍ତୁ। କଫି। ପିଲାମାନେ ବସିକିରି ଖାଇବା ଆରମ୍ଭ କରିଦେଲେଣି। ଟିକେ ଏବେ ଘରକୁ ଫେରୁଛି। ତ ଗୋଟେ ଦିନ ପୁରା ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।